ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ନିରୋଗୀ ରହିବା ପାଇଁ କେତୋଟି ଛୋଟ ଛୋଟ ଟିପ୍ସ ବିଷୟରେ ଜାଣିବା। 1 ନମ୍ବର, ସକାଳୁ ଯଦି ଆପଣ ଜିରା ଚୋବାଇକି ପାଣି ପିଇବେ, ତାହେଲେ ଏହାଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। କାରଣ ଜିରା ଆମର କୋଲେଷ୍ଟ୍ରଲକୁ ହଟାଏ, ମେଦବହୁଳତାକୁ କମ୍ କରିଥାଏ। ତ ସାଙ୍ଗମାନେ, ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। 2 ନମ୍ବର, ସପ୍ତାହରେ 2ରୁ 3 ଥର ସାହାଡ଼ା, ଲିମ୍ବ ଏବଂ କରଞ୍ଜିଆ ଦାନ୍ତକାଠିରେ ନିହାତି ଭାବରେ ଦାନ୍ତକୁ ଘଷନ୍ତୁ। ଦାନ୍ତ ଆଉ ପୋକ ଖାଇବ ନାହିଁ, ଦାନ୍ତ ମଜବୁତ ହେବ। 3 ନମ୍ବର, ଯଦି ଅଧିକ ଜୋରରେ ଜ୍ୱର ହେଉଥାଏ, ତେବେ ସେହି ସମୟରେ ହେଙ୍ଗୁର ଯଦି ସେବନ କରନ୍ତି, ତେବେ ତୁରନ୍ତ ଆରାମ ଲାଗିଥାଏ, ଜ୍ୱର ମଧ୍ୟ ବହୁତ ସମୟରେ କମ୍ ହୋଇଯାଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ହେଙ୍ଗୁ, ଜୁଆଣି ଓ ରସୁଣ ସୋରିଷ ତେଲରେ ପକାଇକି ଏହାକୁ ଆଣ୍ଠୁ ଗଣ୍ଠି ଆଦିରେ ମାଲିସ କରିବା ଦ୍ୱାରା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ଏବେ ତ ଶୀତ ଦିନ ଚାଲିଛି, ବହୁତ ବୟସ୍କ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିବ, ଏଇ ଛୋଟ ଉପାୟଟି ନିହାତି ଭାବରେ କରନ୍ତୁ। 5 ନମ୍ବର, ରାତି ସମୟରେ ଭାତ ସେବନ କରିବା ଦ୍ୱାରା ଶରୀରରେ ଚର୍ବି ଅଧିକା ଲାଗିଥାଏ। ସେଥିପାଇଁ ରାତି ସମୟରେ ରୁଟିର ସେବନ କରନ୍ତୁ ଏବଂ ଅଳ୍ପ ଖାଦ୍ୟ ସେବନ କରନ୍ତୁ, ଅଧିକା। 6 ନମ୍ବର, ଯଦି ହାତ ଗୋଡ଼ ବଧିରା ହେଇଯାଉଥାଏ, ତେବେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ ଏକ ଗ୍ଲାସରେ ମିଶାଇ ଅଳ୍ପ ଟିକେ ପାଣି ମଧ୍ୟ ମିଶାଇ ନେବେ। ତାହାକୁ ଆପଣମାନେ 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ଆପଣଙ୍କର ବଧିରା ସମସ୍ୟା କମିଯିବ। 7 ନମ୍ବର, ଅଦା ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଗର୍ଭ ଅବସ୍ଥାରେ ବାନ୍ତି ହେଉଥିଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ, ବହୁତ ଆରାମ ଲାଗିଥାଏ। 8 ନମ୍ବର, ବିରି ସହିତ କ୍ଷୀର ସେବନ କରନ୍ତୁ ନାହିଁ, କାରଣ ଏହାକୁ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ଭାରିପଣ ଏବଂ ବାନ୍ତି ବାନ୍ତି ଲାଗିବା ଭଳି ସମସ୍ୟା ଆଦି ସୃଷ୍ଟି ହୋଇଥାଏ। ତେଣୁ ବିରି ସହିତ କେବେ ବି କ୍ଷୀରର ସେବନ କରିବେ ନାହିଁ, ଏଇଟା ପୁରା ବାରଣ। 9 ନମ୍ବର, ସକାଳୁ ଶଯ୍ୟାତ୍ୟାଗ କରିସାରିବା ପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁକି ସୂର୍ଯ୍ୟଙ୍କୁ ନମସ୍କାର କରିକି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ବହୁତ ମଙ୍ଗଳ ହୋଇଥାଏ। 10 ନମ୍ବର, ଯଦି ଆପଣଙ୍କର ଶରୀର ଅଧିକ ଜୋରରେ ଦରଜ ଲାଗୁଥାଏ, ତେବେ ଆପଣ ନାଲି ଚା କିମ୍ବା ଗ୍ରୀନ୍ ଟିକୁ ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ, ଆପଣଙ୍କୁ ବେଶୀ ଆଉ ଦରଜ ଅନୁଭବ ହେବ ନାହିଁ। 11 ନମ୍ବର, ଗରମ ପାଣିରେ କେବେ ବି ସ୍ନାନ କରନ୍ତୁ ନାହିଁ। ହାଲକା ନଖ ଉଷୁମ ପାଣିରେ ଆପଣମାନେ ଗାଧେଇ ପାରିବେ, କିନ୍ତୁ ଏହାଦ୍ୱାରା ଶରୀର ତ୍ୱଚା ଖରାପ ହୋଇଯାଇଥାଏ। ଯଦି ପାଣିଟା ବେଶୀ ଗରମ ଥିବ ନା, ତ ଶରୀର ଉପରେ, ଆମ ସ୍କିନ୍ ଉପରେ ଖରାପ ପ୍ରଭାବ ପକାଇବ ଏବଂ କେଶ ମଧ୍ୟ ଦୁର୍ବଳ ବା କମଜୋର ହୋଇଯାଇଥାଏ। ତ ଆଙ୍ଗୁଠି ବୁଡ଼ିଲା ପରିକା ପାଣି, ମାନେ ଆପଣଙ୍କ ହାତ ସହିପାରୁଥିବ ଯେମିତି ପାଣି, ନଖ ଉଷୁମ ପାଣିରେ ଗାଧେଇଲେ କିଛି ଅସୁବିଧା ନାହିଁ। 12 ନମ୍ବର, କପଡ଼ା ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକିଏ ଭିନେଗାର ପକାଇ ଧୋଇବା ଉଚିତ, କାରଣ ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ, ବିଲକୁଲ ବି ଆଉ କଲର୍ ଫେଡ଼୍ ହେବ ନାହିଁ। ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲରେ ରଖିବା ପାଇଁ କପଡ଼ାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ ଅଳ୍ପ ସମୟ ଭିଜେଇକି ରଖିଦିଅନ୍ତୁ। ଦେଖିବେ ଜମା ବେଶୀ ରଙ୍ଗ ଛାଡ଼ିବନି, କପଡ଼ା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। 13 ନମ୍ବର, ଆପଣଙ୍କ ଖାଦ୍ୟରେ ପିଆଜକୁ ନିହାତି ଭାବରେ ସାମିଲ କରନ୍ତୁ। ପିଆଜ ସେବନ କରିବା ଦ୍ୱାରା ରକ୍ତର ପ୍ରବାହ ସଠିକ୍ ରୂପରେ ହୋଇଥାଏ, ମାନେ ଆମ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହୋଇଥାଏ, ଆମ ବଡ଼ିରେ ରକ୍ତ ସଞ୍ଚାଳନ ଠିକ୍ଠାକ୍ ହୁଏ। ହାର୍ଟ ପାଇଁ ପିଆଜ ବହୁତ ଲାଭକାରୀ ଆଉ ବହୁତ ମାନେ ଉପାଦାୟକ ଅଟେ, ଯାହାକି ଆମ ଶରୀର ପାଇଁ ନିହାତି ଜରୁରୀ। ତ ପିଆଜ ସେବନ ନିହାତି ଭାବରେ କରନ୍ତୁ, ହାର୍ଟ ଆଟାକରୁ ମୁକ୍ତି ରହିପାରିବେ। 14 ନମ୍ବର, ଯଦି ଆପଣଙ୍କ ଶରୀର କୌଣସି ଅଙ୍ଗ ମକଚି ହୋଇଯାଏ ବା ମୋଡ଼ି ହୋଇଯାଏ କି ଅକା ରହିଯାଏ, ତାହେଲେ ଆପଣ ସେହି ସ୍ଥାନରେ ତୁରନ୍ତ ବରଫ ଘଷି ଦିଅନ୍ତୁ, ଯାହାଦ୍ୱାରା କି ସେଇ ଜାଗାଟା ଫ୍ରି ହେଇଯିବ ଆଉ ଆମର ପବନ ଅଟକିଲା ସମସ୍ୟା ଲାଗିବନି। 15 ନମ୍ବର, ପ୍ରତିଦିନ ଗୋଟେ ଘଣ୍ଟା ହସିବା ଦ୍ୱାରା ମୋଟାପା କାବୁରେ ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ ଓ କୌଣସି ରୋଗ ମଧ୍ୟ ହୋଇନଥାଏ। କାରଣ ହସିବା ହେଉଛି ସବୁ ରୋଗର ନିବାରଣ। ଯେତେ ହସିବେ ଆପଣମାନେ ସେତେ ସୁସ୍ଥ ରହିବେ, କାରଣ ହସିବା ଦ୍ୱାରା ଆମ ଟୋଟାଲ ବଡ଼ିର ଏକ୍ସରସାଇଜ ହୋଇଥାଏ। 16 ନମ୍ବର, ସପ୍ତାହରେ ଥରେ କିମ୍ବା ଦୁଇଥର କାକୁଡ଼ି, କଲରା, ନାଲି ଟମାଟୋ ଏହିସବୁ ଆଦି ଜୁସ୍ ସେବନ କରନ୍ତୁ। ଏହାଦ୍ୱାରା ମଧୁମେହ ରୋଗ ହୋଇନଥାଏ। ଆଉ ଯେଉଁମାନଙ୍କୁ ମଧୁମେହ ରୋଗ ଅଛି, ଡାଇବେଟିସ୍ ଅଛି, ସେମାନେ ଏହି ଜୁସ୍କୁ ନିହାତି ଭାବରେ ପ୍ରତ୍ୟେକ ଦିନ ସେବନ କରନ୍ତୁ, ଯାହାଦ୍ୱାରା କି ବ୍ଲଡ଼ ସୁଗାର କଣ୍ଟ୍ରୋଲ ରହିବ, ଡାଇବେଟିସ୍ କମିଯିବ। 17 17 ନମ୍ବର, ମକା, ରୁଟି ଏହିସବୁ ଆଦି ଭରପୁର ମାତ୍ରାରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଟିବି ଓ ଲିଭର ରୋଗ ଆଦି ହୋଇନଥାଏ। ଆପଣଙ୍କ ହାର୍ଟ ସୁସ୍ଥ ରୁହେ, ଲିଭର ମଧ୍ୟ ସୁସ୍ଥ ରୁହେ। 18 ନମ୍ବର, ଆପଣଙ୍କୁ 30 ବର୍ଷ ହୋଇଯିବା ପରେ ଆପଣ ନିହାତି ଭାବରେ ମେଥି ଦାନାର ସେବନ କରନ୍ତୁ। ଏହାଦ୍ୱାରା ଶରୀର ଏବଂ ସବୁ ଗଣ୍ଠି ମଜବୁତ ହୋଇଥାଏ ଏବଂ ତାହା ସହିତ ବ୍ଲଡ଼ ପ୍ରେସର, ମଧୁମେହ, ଆଣ୍ଠୁଗଣ୍ଠି ସମସ୍ୟା ଆଦି କମିଯାଇଥାଏ, କେବେ ବି ହୋଇନଥାଏ। 19 ନମ୍ବର, ବାସି ମାଂସ ସେବନ କରିବା ଦ୍ୱାରା ଆୟୁଷ କମିଯାଇଥାଏ। ବାସି ମାଂସ, ଶୁଖିଲା ମାଂସ ଏବଂ ଫ୍ରୋଜେନ୍ ମାଂସ ଏହିସବୁ ଆଦି ସେବନ କରନ୍ତୁ ନାହିଁ। ଯେତିକି ବି ଖାଇବେ, ଫ୍ରେଶ୍ ଜିନିଷ ଖାଆନ୍ତୁ, ସଜ ଜିନିଷ ଖାଆନ୍ତୁ। ଫ୍ରିଜ୍ ଜିନିଷ ବେଶୀ ଖାଆନ୍ତୁ ନାହିଁ, କାରଣ ଏଥିରେ ବହୁତ ବିଷାକ୍ତ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ, ଯାହାକି ଆଗକୁ ଯାଇକି ବହୁତ ବଡ଼ ବଡ଼ ରୋଗ ସମସ୍ୟା ସୃଷ୍ଟି କରେ। ବାସି ମାଂସ ହେଉଛି ବିଷ ସହିତ ସମାନ। ସେଥିପାଇଁ ଏହିସବୁଠାରୁ ଦୂରେଇ ରୁହନ୍ତୁ। ଏଇ ଛୋଟ ଛୋଟ କଥା ନିହାତି ଭାବରେ ମାନନ୍ତୁ, ଆପଣମାନେ ସୁସ୍ଥ ରହିପାରିବେ, ଆପଣଙ୍କ ପରିବାର ବି ସୁସ୍ଥ ରହିବ। 20 ନମ୍ବର, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଇଥାଏ ଏବଂ ତା ସହିତ ଅଧିକା ମିଠା ସେବନ କରିବାରୁ ଆପଣମାନେ ଦୂରେଇକି ରୁହନ୍ତୁ, କାରଣ ଅଧିକା ମିଠା ଖାଇଲେ ଆମ ସ୍କିନ୍ ଜଲ୍ଦି କୁଞ୍ଚା ପଡ଼ିଥାଏ, ଭାଙ୍ଗ ପଡ଼ିଥାଏ, ମୁହଁ ଆମର ବେଶୀ କଳା ଦେଖାଯାଏ ଆଉ ବ୍ରଣ ସମସ୍ୟା ବି ଦେଖାଯାଏ। ତ ମିଠା ସେବନ ନିହାତି ଭାବରେ କମ୍ କରନ୍ତୁ। 21 ନମ୍ବର, ସବୁବେଳେ ବାରମ୍ବାର ଗୋଡ଼ ଓ ହାତର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଗୋଡ଼ ଓ ହାତ ଦୁର୍ବଳ ହୋଇଯାଇଥାଏ। ଏବଂ ତାହା ସହିତ ମନେ ରଖୁଥାନ୍ତୁ, ଯଦି ଶରୀରରୁ ସବୁବେଳେ କଡ଼କଡ଼ ଆବାଜ ଆସୁଥାଏ ନା, ତାହେଲେ ଜାଣନ୍ତୁ କି ଶରୀରରେ କ୍ୟାଲସିୟମର ଅଭାବ ଅଛି। ଆପଣମାନେ କ୍ଷୀର, କଦଳୀ ଜାତୀୟ ଜିନିଷ ବା କ୍ୟାଲସିୟମ ଭରପୁର ମାତ୍ରାରେ ଆପଣମାନେ ଖାଆନ୍ତୁ, ଯାହାଦ୍ୱାରା କି ଏଇ ଛୋଟ ଛୋଟ କମି ଆମର ପୁରା ହୋଇଯିବ। ନହେଲେ ଆପଣମାନେ ଡକ୍ଟରଙ୍କ ପରାମର୍ଶ ବି ନେଇପାରିବେ। 22 ନମ୍ବର, ପ୍ରତିଦିନ 7ଟି ଲିମ୍ବପତ୍ର ଖାଲି ପେଟରେ ସେବନ କରିବା ଦ୍ୱାରା ଡାଇବେଟିସ୍ ରୋଗ ଦୂର ରହିଥାଏ, ଦୂର ହୋଇଯାଇଥାଏ। ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ, ସେମାନେ ବି ମଧ୍ୟ ସପ୍ତାହକୁ 2-3 ଥର ଖାଇଲେ ଆଗୁଆ ଆପଣମାନେ ପ୍ରୋଟେକ୍ଟିଭ୍ ରହିବେ, ଡାଇବେଟିସ୍ କେବେ ବି ଆପଣଙ୍କୁ ଛୁଇଁ ପାରିବନି। ମଧୁମେହ ରୋଗୀମାନେ ତ ନିହାତି ଭାବରେ ଏକୁ ଖାଆନ୍ତୁ। 23 ନମ୍ବର, ମେଥି ଶାଗ ସେବନ କରନ୍ତୁ। ଏହାଦ୍ୱାରା ଭୋକ ବଢ଼ିଥାଏ ଏବଂ ତା ସହିତ ଶରୀରରେ ରକ୍ତହୀନତାର ସମସ୍ୟା ହୋଇନଥାଏ। ଆପଣଙ୍କର ଯଦି ରକ୍ତହୀନତା କମିଅଛି, ନିହାତି ଭାବରେ ଏହି ଶାଗକୁ ଆପଣମାନେ ରୁଟି ପରଟା ବନେଇକି ବା ଆପଣମାନେ ତରକାରୀ ଭଜା ବନେଇକି ଖାଇପାରିବେ। 24 ନମ୍ବର, ଯଦି ଆପଣଙ୍କର ପାଦ ଫାଟୁଥାଏ, ତେବେ ଆପଣ ରାତିରେ ଶୋଇବା ସମୟରେ ଉଷୁମ ପାଣିରେ ପାଦକୁ ଭଲରେ ଧୋଇକି ଭେସଲିନ୍ କିମ୍ବା ଘିଅକୁ ଲଗେଇକି ଶୁଅନ୍ତୁ। ଆଉ ଗୋଟେ ଛୋଟ ଉପାୟ, ମହମବତୀକି ଆପଣ ମଧ୍ୟ ତରଳେଇକି ସୋରିଷ ତେଲ ସହିତ ତାକୁ ବି ମଧ୍ୟ ଲଗେଇବେ, ବହୁତ ଉପକାର ମିଳିବ। 25 ନମ୍ବର, ଗାଈ କ୍ଷୀର ସିଝାଇବା ସମୟରେ ସେଥିରେ ଶୁଣ୍ଠି ଓ ହଳଦୀ ଖଣ୍ଡ ପକାଇ ଫୁଟାଇ ଦିଅନ୍ତୁ। ଛୁଆମାନଙ୍କୁ ଏହାକୁ ସେବନ କରିବା ପାଇଁ ଦେଲେ ଛୁଆମାନଙ୍କର କଫ ସମସ୍ୟା ହୋଇନଥାଏ। ତ ଶୁଣ୍ଠି ବହୁତ ବଢ଼ିଆ ଜିନିଷ ହେଇଥାଏ ଆମ ଶରୀର ପାଇଁ, ଆମ ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରେ। 26 ନମ୍ବର, ଯଦି ସାବୁନ ବଦଳରେ ଆପଣ ବେସନ ଓ ହଳଦୀକୁ ଲଗାନ୍ତି, ତେବେ ଚେହେରାରେ ବ୍ରଣ ହୋଇନଥାଏ ଏବଂ ଚେହେରା ମଧ୍ୟ ଗୋରା ହୋଇଯାଇଥାଏ ଏବଂ ଆପଣଙ୍କ ରଙ୍ଗ ସଫା ଦେଖାଯିବ, ବ୍ରଣ ସମସ୍ୟା କମ୍ ରହିବ, କଳା ଦାଗ ଚିହ୍ନ ବି ଲିଭିଯିବ, କାରଣ ବେସନ ହେଉଛି ନ୍ୟାଚୁରାଲ୍ କ୍ଲିନଜର୍, ପ୍ରାକୃତିକ ବରଦାନ। 27 ନମ୍ବର, ଯଦି ଅଧିକ କେଶ ଝଡ଼ୁଥାଏ, ତେବେ ଆପଣ କେଶରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ଧୀରେ ଧୀରେ କମିଯାଇଥାଏ ଏବଂ ତା ସହିତ କେଶରେ ଅଣ୍ଡା ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୁଏ। ଆଲୋଭେରା ଜେଲ୍ ହେଉଛି ଯେଉଁଟାକି ଆମର ଘି କୁଆଁରୀ, ସେ ଘି କୁଆଁରୀର ରସଟାକୁ ଆପଣମାନେ ଲଗେଇବେ, ବହୁତ ବଢ଼ିଆ କାମ ଦେଇଥାଏ। 28 ନମ୍ବର, ବିନା ତକିଆରେ ଶୟନ କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ତେଣୁ ଆପଣମାନେ ଆପଣଙ୍କ ଅଣ୍ଟାକୁ ସିଧା କରିକି, ମେରୁଦଣ୍ଡକୁ ସିଧା କରିକି ଶୁଅନ୍ତୁ, ତକିଆ ବିଲକୁଲ ବି ଦିଅନ୍ତୁ ନାହିଁ। 29 ନମ୍ବର, ଯଦି ଆପଣଙ୍କର ପାଦ ଦରଜ ହେଉଥାଏ, ତେବେ ଆପଣ ସୋରିଷ ତେଲକୁ ହାଲକା ଗରମ କରିକି ପାଦରେ ମାଲିସ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ଲାଗିବ। 30 ନମ୍ବର, ସବୁବେଳେ ମନେ ରଖନ୍ତୁ, ପାଣି ସର୍ବଦା ବସିକି ପିଅନ୍ତୁ, କେବେ ବି ଠିଆ ହୋଇକି ପିଇବେ ନାହିଁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।